ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ବି ରିଆକ୍ଟର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ରିଆକ୍ଟ କରିବା ନାସିକ ଭାଇଙ୍କର ଆଉ ଗୋଟେ ର୍ୟାପ୍ ଅନ୍ତରାତ୍ମା। ତ ଏଇ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ, ପାଖାପାଖି 3 ବର୍ଷ ହେଇଯିବ ବୋଧେ। ମୁଁ 3 ବର୍ଷ ତଳେ ଶୁଣିଥିଲି। ଦେଖିବା ତ ଏଇ ଭିଡ଼ିଓଟାକୁ ରିଆକ୍ଟ କରିବା, ଦେଖିବା କେମିତିଆ ଲାଗୁଛି। 3 ବର୍ଷ ତଳେ ଶୁଣିଥିଲି, ତାପରେ ଏବେ ଆଉ ଥରେ ଶୁଣୁଛି, ଶୁଣି ଦେଇଛି ବାକି ଏଇ ଗୀତଟା। ତ ଡେରି ନ କରିକି ଚାଲ react. 3, 2, 1, here you go. ଅନ୍ତରାତ୍ମା।
Yeah. Nasik. ଛୋଟ ଜୀବନକୁ ଦେଖି ଆଜି ଡରିଯାଏ, ପେନ୍ ଧରେ ଯେବେ ଆତ୍ମା ମୋ ଥରିଯାଏ। ଗୀତ ଲେଖି ସିନା ମନ ମୋର ଭରିଯାଏ, ଉପରୁ ହସେ ହେଲେ ଭିତିରିଆ ମରିଯାଏ। ଛୋଟ ଜୀବନକୁ ଦେଖି ଆଜି ଡରିଯାଏ, ପେନ୍ ଧରେ ଯେବେ ଆତ୍ମା ମୋ ଥରିଯାଏ। ଗୀତ ଲେଖି ସିନା ମନ ମୋର ଭରିଯାଏ, ଉପରୁ ହସେ ହେଲେ ଭିତିରିଆ ମରିଯାଏ। ଆତ୍ମା ମୋ ଥରିଯାଏ, ଲେଖେ ବସି ଗୀତ ମୋର। ଅଖାଡ଼ୁଆ ଲାଗେ ସିନା ଦେହ ପାଇଁ ହିତକର। ମଦପାନ କରି ଏବେ ରକ୍ତ ଦୂଷିତ ମୋର। ଅନ୍ଧକାର ଦେଖାଯାଏ ମତେ ଭବିଷ୍ୟତ ମୋର। ଦେଖ ସମାଚାର, ଏମିତି ମୁଁ କଳାକାର, ଚାରିଆଡ଼େ ହାହାକାର ଆସେ ଯେବେ ଗୀତ ମୋର। ପ୍ରତିଦିନ ବଦଳୁଛି ଯେମିତି ମୁଁ ସରକାର, ଆପଣାର ଲୋକ ଆଉ ନାହିଁ ମତେ ଦରକାର। ର୍ୟାପ୍ କରେ ଆଜି ଆଧୁନିକ ପଥିକ ମୁଁ, ନିଜର ଥିଲା ଯିଏ ତା ଲାଗି ଅତୀତ ମୁଁ। ପରିବର୍ତ୍ତନ କଲି ନିଜ ଜୀବନକୁ, ନିଜର ରୂପ ଦେଖି ଆଜି ହୁଏ ଚକିତ ମୁଁ। ଥିଲି ଭୁଲ, ଏବେ ଠିକ ବାଟେ ସ୍ଥାପିତ ମୁଁ। ଶରୀର ଦେଖ ମୋର ଶବ୍ଦରେ ରଚିତ ମୁଁ ଶବ୍ଦ।
ଲିରିକ୍ସ ଦେଖୁଥିବ, ମାନେ ଏବେକା 3 ବର୍ଷ ତଳର ଏଟା, ସେଇ ଅନୁସାରେ ଭାବ 3 ବର୍ଷ ତଳେ କେତେ ବଢ଼ିଆ ଲେଖୁଥିଲେ ସେ। ଲେଖୁଥିଲେ ମାନେ 3 ବର୍ଷ ତଳେ କେତେ ବଢ଼ିଆ ଲେଖିକି ଅଛନ୍ତି, ସେଇଟା ଏବେ ବି ଶୁଣିବ, ଏବେ ବି ଏବେକା ର୍ୟାପ୍କୁ ଟକ୍କର ଦେଇଦେବ। ସେଥିପାଇଁ ଭଲ ଲାଗେ ମୋତେ ଏଇଟା। ଲେଖାଟା କେତେ ସାହିତ୍ୟିକ ୱାର୍ଡ଼ ଦେଇଛନ୍ତି।
ହୁଏ ଚକିତ ମୁଁ। ଥିଲି ଭୁଲ, ଏବେ ଠିକ ବାଟେ ସ୍ଥାପିତ ମୁଁ। ଶରୀର ଦେଖ ମୋର ଶବ୍ଦରେ ରଚିତ ମୁଁ। ଶବ୍ଦର ମୂଲ୍ୟ କିଣିଦେବି ଜଗତ ମୁଁ। ନୂତନ ଜୀବନକୁ କରେ ଆଜି ସ୍ୱାଗତ ମୁଁ। କଳାର ପଥର ମୁଁ କରିବି ତୋ ବିଚାର ମୁଁ। ବସନ୍ତର ପତର ମୁଁ ଲାଗୁଛି ଏକାନ୍ତର ମୁଁ। ସମୟ ଖେଳେ ଡୋରି ଏଠି ଦେଖେ ଆଖି ଖୋଲି ବସି ଭାବୁଛନ୍ତି।
ବସନ୍ତର ପତର ମୁଁ।
ଲୋକ ମତେ ଯେମିତି ସାଗର ମୁଁ ଚିରି ଦେବି ଛାତି ତୋର ଲକ୍ଷ୍ୟହୀନ ତୀର ମୁଁ। ତୁ ଛୁଇଁ ପାରିବୁନି ମତେ ସେତିକି ଗଭୀର ମୁଁ। ଶୀତଳ ହେଲି ନୀର ମୁଁ, ସମୟ ପରି ଧୀର ମୁଁ। ମୋ ସଂସ୍କୃତି ଟେକି ରଖେ ଓଡ଼ିଶାର ବୀର ମୁଁ। ଗୀତ ଲେଖି ସବୁ ଭରିଗଲା ଫାଇଲ୍ ମୋର। ବ୍ଲାକ୍ ବଲ୍ ଫ୍ଲୋ ଛୁଇଁ ପାରିବୁନି ମାଇଲ୍ ମୋର। ରିଏଲ୍ ର୍ୟାପ୍ ଶୁଣେଇବି ଏବେ ସବୁ ଟ୍ରାଏଲ୍ ମୋର। ହଜାରେଟା ଦୁଃଖ ନେଇ ଉପୁରିଆ ସ୍ମାଇଲ୍ ମୋର। ଡ୍ରିମ୍ ହାଇ ମୋର, ପାଖେ ମାଲ ନାହିଁ ମୋର। ଫିଲ୍ ସବୁ ସେୟାର କରେ ଗୀତ ଗାଇ ଗାଇ ମୋର। ମାଣ୍ଡୁ ଛାଡ଼ି ଗଲା ପରେ ଓଦା ଥିଲା ଆଇ ମୋର। ଲୁହ ପୋଛି ଦେଲେ ଯେତେ ଥିଲେ ସବୁ ଭାଇ ମୋର। ଛୋଟ ଜୀବନକୁ ଦେଖି ଆଜି ଡରିଯାଏ, ପେନ୍ ଧରେ ଯେବେ ଆତ୍ମା ମୋ ଥରିଯାଏ। ଗୀତ ଲେଖି ସିନା
3 ବର୍ଷ ତଳେ ମାନେ କହିବାକୁ ଗଲେ ଷ୍ଟ୍ରଗଲ୍ ଟାଇମ୍ ସେଇଟା। ତାପରେ ଏବେ ଦେଖିବ ଲାଟେଷ୍ଟ ଭିଡ଼ିଓ କେତେ ପଲିସ୍, କେତେ ପଲିସ୍। ତଥାପି ସେତେବେଳେ ବି ମାନେ ବହୁତ ବଢ଼ିଆ ଲେଖୁଥିଲେ। ଏବେ ପୁରା ଫ୍ଲୋ ପୁରା।
ଯାଏ ଗୀତ ଲେଖି ସିନା ମନ ମୋର ଭରିଯାଏ, ଉପରୁ ହସେ ସିନା ଭିତିରିଆ ମରିଯାଏ।
ସେତେବେଳେ ଟିକେ ଫ୍ଲୋ ଏବେକା ଫ୍ଲୋ ପରିକା ନଥିଲା।
ଛୋଟ ଜୀବନକୁ ଦେଖି ଆଜି ଡରିଯାଏ, ପେନ୍ ଧରେ ଯେବେ ଆତ୍ମା ମୋ ଥରିଯାଏ। ଗୀତ ଲେଖେ ସିନା ମନ ମୋର ଭରିଯାଏ, ଉପରୁ ହସେ ହେଲେ ଭିତିରିଆ ମରିଯାଏ। ଆଶାହୀନ ମନ ମୋର ଭାଷାହୀନ କାହାଣୀ, ଦେଖୁଛି ଆଜି ସମୟ କେମିତି ଯିବି ମଶାଣି। ଅନ୍ତର କଥା ସମ୍ଭାଳି ରଖିଥିଲି ମୁଁ ବଖାଣି ଦେଲି ଆଜି ତୋ ଆଗରେ ମନର କରେ ଭସାଣି। ପ୍ରତିଦ୍ୱନ୍ଦ୍ୱୀ ନାହିଁ ବୋଲି ଲେଖା ରଖେ ସରଳ, ତୁ ସୀମାରେଖା ପାର ହେଲେ ପେନ୍ କାଢ଼େ ଗରଳ। ମୋ ଅନଳ ଅନ୍ଧକାର କରେ ଆଜି ଦମନ, ମୁଁ ଜୀବନ କଠିନ ସିନା ଶବ୍ଦ ମୋ ତରଳ। କଠିନ ରାସ୍ତା କରୁଛି ଆଜି ସାମ୍ନା, ହସେ ବହୁତ ପୁଷ୍ପ ବାସେ ଶବଦ ବାସ୍ନା, କୁହୁଳି ଉଠେ ହୃଦୟ କୋହଳି ଉଠେ ଆତ୍ମା।
କଣ ତରଳ?
କଲମ କୁହେ ବେଳେ ବେଳେ ପାଖକୁ ତୁ ଆସନା। ଥିଲି ଯେବେ ଷଷ୍ଠ ସେବେଠୁ ହେଲି ନଷ୍ଟ, ଘରେ ମୁଁ ଆଜି ଜ୍ୟେଷ୍ଠ ସେ ଲାଗି କରେ।
ପୁରା ହେଭି ଲିରିକ୍ସ।
ଦେ ପୁଷ୍ପ ବାସେ ଶବଦ ବାସ୍ନା, କୁହୁଳି ଉଠେ ହୃଦୟ କୋହଳି ଉଠେ ଆତ୍ମା। କଲମ କୁହେ ବେଳେ ବେଳେ ପାଖକୁ ତୁ ଆସନା। ଥିଲି ଯେବେ ଷଷ୍ଠ ସେବେଠୁ ହେଲି ନଷ୍ଟ, ଘରେ ମୁଁ ଆଜି ଜ୍ୟେଷ୍ଠ ସେ ଲାଗି କରେ କଷ୍ଟ। ଥିଲା ମୁଁ ପଥ ଭ୍ରଷ୍ଟ ଧରିଛି ନୂଆ ପ୍ରସ୍ତ।
ଘରେ ମୁଁ ଜ୍ୟେଷ୍ଠ ସେଥିପାଇଁ କରେ କଷ୍ଟ। ଲେଖା ହିଁ ଦେଖୁଛ ତ।
ଚଳ ମୋର ହସ୍ତ କରୁଛି ଏବେ ଗ୍ରସ୍ତ। କେବେ ମୋ ଭଳି ହେଇପାରିବୁନି, ଠିକ୍ ଜାଗାରେ ତୁ ଶବ୍ଦକୁ ଥୋଇ ପାରିବୁନି। କହିଦେବି ତୋ କାହାଣୀ, ଜମା ଶୋଇପାରିବୁନି। କଳା ଦାଗ ଲଗେଇବି, ଜମା ଧୋଇ ପାରିବୁନି। ମୋ ଆଗରେ ତୁ କିଛି କଥା କହିପାରିବୁନି, ମୋ ପଛପଟେ ନଗପି ତୁ ରହିପାରିବୁନି। ଚଲା ପଥ ମୋର ଥରେ ଟିକେ ଚାଲିକି ତୁ ଦେଖ, ଗାଣ୍ଡି ଫାଟିଯିବ ତୋର, ଜମା ସହିପାରିବୁନି ୟା।
ତ ଏଇ ଥିଲା ଆମର ନାସିକ ଭାଇଙ୍କର 3 ବର୍ଷ ତଳ ପୁରୁଣା ଅନ୍ତରାତ୍ମା ଭିଡ଼ିଓ। ତ ଦେଖିଲ କେତେ ଲିରିକ୍ସ ବଢ଼ିଆ ଲେଖା ହେଇଛି, ସାହିତ୍ୟିକ ୱାର୍ଡ଼ କେମିତି, ମାନେ ସେଇଟା ହେଉଛି ତାଙ୍କ ଷ୍ଟ୍ରଗଲ୍ ଟାଇମ୍, ମାନେ ଫାଷ୍ଟ ଫାଷ୍ଟ ତ ସେଇ ଟାଇମ୍ରେ କେତେ ବଢ଼ିଆ ମାନେ ସୁନ୍ଦର ଲେଖା ହେଇଛି। ଆଉ ତ ନାସିକ ଭାଇ ପୁରୁଣା, ମୁଁ ଏଇ ଗୀତଟା ବହୁତ ପୁରୁଣା, ବହୁତ ବହୁତ ଦିନ ପୂର୍ବରୁ ଶୁଣିଥିଲି, ମାନେ ପାଖାପାଖି 3 ବର୍ଷ ହେଇଯିବ। ମାନେ ଯେଉଁ ଟାଇମ୍ରେ ଗୀତ ଆସିଥିଲା, ସାୟଦ 2 ମାସ ଭିତରେ ଶୁଣିଥିବି। ଆଉ ସେଇ ଟାଇମ୍ରେ ବି ମୋତେ ବଢ଼ିଆ ଲାଗିଲା। ସେଇ ଟାଇମ୍ରେ ଏତେ ମାନେ ରାପର୍ ନଥିଲେ, ସେଇ ଟାଇମ୍ରେ ବି ବହୁତ କମ୍ ଭ୍ୟୁ ଥିଲା। ଦେଖିଲ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ସେଇଠି ଯାଇକି କମେଣ୍ଟରେ ଲେଖିବ ଭି ରିଆକ୍ଟ ଚ୍ୟାନେଲରୁ ଆମେ ଆସିଛୁ ବୋଲି। ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ଯଦି ଆଉ କେଉଁ ଭିଡ଼ିଓରେ ଆପଣ ରିଆକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।